ମଧ୍ୟରାତ୍ରିର ସମୟ। ଶ୍ରୀମନ୍ଦିର ବନ୍ଦ ହୋଇ ସାରିଥାଏ। ମନ୍ଦିରକୁ ଆସିଥିବା ସମସ୍ତ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସାରି ନିଜ ନିଜ ବାସଗୃହକୁ ଫେରି ଯାଇଥିଲେ। ସିଂହଦ୍ୱାର ବି ବନ୍ଦ ହୋଇଯାଇଥିଲା। ଠିକ୍ ସେହି ସମୟରେ ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କର ଗୁଣଗାନ କରି ବଡ଼ ଦାଣ୍ଡରେ ବୁଲୁଥିଲେ। ଏହି ସମୟରେ ସେ ଦେଖିଲେ, ହଠାତ୍ ସିଂହଦ୍ୱାରର କବାଟ ଖୋଲିଗଲା ଏବଂ ତା ଭିତରୁ ଦୁଇ ଜଣ ବାଳକ ବାହାରି ଆସିଲେ। ବାଳକ ଦୁଇ ଜଣ ଧଳା ରଙ୍ଗର ଦୁଇଟି ଚାଦର ଘୋଡ଼ାଇ ହୋଇଥିଲେ, ଦେଖିବାକୁ ବହୁତ ସୁନ୍ଦର। ବାଳକ ଦୁଇ ଜଣ ସିଂହଦ୍ୱାରରୁ ବାହାରି ନିକଟରେ ଥିବା ଏକ କୁଟୀର ମଧ୍ୟକୁ ପ୍ରବେଶ କଲେ। ବଳରାମ ଦାସ ସେଠାରେ କିଛି ସମୟ ଅପେକ୍ଷା କଲେ। କିଛି ସମୟ ପରେ ବାଳକ ଦୁଇ ଜଣ ସେ କୁଟୀର ମଧ୍ୟରୁ ବାହାରି ଆସିଲେ। ବଳରାମ ଦାସ ଲକ୍ଷ୍ୟ କଲେ ଯେ ବାଳକ ଦୁଇ ଜଣ ପାନ ଚୋବାଉଛନ୍ତି, ଯାହାଫଳରେ ସେମାନଙ୍କର ଓଠ ଦୁଇଟି ନାଲି ଦେଖାଯାଉଛି। ବାଳକ ଦୁଇ ଜଣ ପୁନଶ୍ଚ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଚାଲିଗଲେ। ଏହା ଦେଖି ବଳରାମ ଦାସଙ୍କର ଜିଜ୍ଞାସା ବଢ଼ିଗଲା। ମନେ ମନେ ସେ ଚିନ୍ତା କରୁଥାନ୍ତି, କିଏ ସେହି ସୁନ୍ଦର ବାଳକ ଦୁଇ ଜଣ? ସେମାନଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହେଲା। କିଛି ଦିନ ଯାଏ ବଳରାମ ଦାସ ସେଠାରେ ଲୁଚି ରହି ଏ ସମସ୍ତ ଦୃଶ୍ୟ ଉପରେ ନଜର ରଖିଲେ। ପ୍ରତ୍ୟେକ ଦିନ ମଧ୍ୟରାତ୍ରିରେ ବାଳକ ଦୁଇ ଜଣ ସିଂହଦ୍ୱାର ଦେଇ ମନ୍ଦିର ବାହାରକୁ ଆସନ୍ତି ଏବଂ କୁଟୀର ମଧ୍ୟକୁ ପ୍ରବେଶ କରି ପାନ ଚୋବାଇ ଚୋବାଇ ଫେରନ୍ତି। ଥରେ ବାଳକ ଦୁଇ ଜଣ କୁଟୀର ମଧ୍ୟରୁ ପାନ ଚୋବାଇ ଫେରିଆସିବା ପରେ ବଳରାମ ଦାସ ଚିନ୍ତା କଲେ, ଆଜି ଯାହା ବି ହେଇଯାଉ ନା କାହିଁକି, ବାଳକ ଦୁଇ ଜଣଙ୍କ ପରିଚୟ ଆଜି ମୁଁ ଜାଣିକି ହିଁ ରହିବି। ଏହା ଚିନ୍ତା କରି ବଳରାମ ଦାସ ସେ କୁଟୀର ମଧ୍ୟକୁ ପ୍ରବେଶ କଲେ। ସେ ଦେଖିଲେ କୁଟୀରଟି ପାନ ବେପାରୀ ପ୍ରଭୁ ଦାସଙ୍କର। ପ୍ରଭୁ ଦାସ ଜଣେ ପାନ ବ୍ୟବସାୟୀ ଥିଲେ। ସେଥିରୁ ଯେଉଁ 2 ପଇସା ଲାଭ ହୁଏ, ସେଥିରେ ସେ ତା ଗୁଜୁରାଣ ମେଣ୍ଟାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସେ ଶ୍ରୀମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଯାଏ। ପ୍ରଭୁ ଜଗନ୍ନାଥଙ୍କୁ ସେ ଅନ୍ତର ମଧ୍ୟରୁ ବହୁତ ଭଲ ପାଏ ଏବଂ ବେଳେବେଳେ ଭାବପ୍ରବଣ ହୋଇ ସେ କାନ୍ଦି ପକାଏ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ସେ ପ୍ରଭୁଙ୍କୁ କୁହେ, କେତେ ଭଲ ହୁଅନ୍ତା ନା ଯଦି ଆପଣଙ୍କ ଭୋଜନ ପରେ ଆପଣଙ୍କୁ ପାନ ଖାଇବାକୁ ଦିଆଯାଆନ୍ତା, ତାହାହେଲେ ଆପଣଙ୍କ ଭୋଜନ ସମ୍ପୂର୍ଣ୍ଣ ହୁଅନ୍ତା। ହେଲେ ମନ୍ଦିରରେ ଏପରି କୌଣସି ପ୍ରଥା ପ୍ରଚଳିତ ନାହିଁ। ଆଉ ମୁଁ ବି ଆପଣଙ୍କର ଜଣେ ତୁଚ୍ଛ ଦାସ। ମୋ ପାଖରେ ଏତେ ସାମର୍ଥ୍ୟ ନାହିଁ ଯାହାଫଳରେ ମୁଁ ଶ୍ରୀମନ୍ଦିରରେ ଏହି ପ୍ରଥା ପ୍ରଚଳିତ କରିପାରିବି। ସେ ଯାହା ବି ହେଉ, ବଳରାମ ଦାସ କୁଟୀର ମଧ୍ୟରୁ ଫେରି ଆସିଥିଲେ। ତହିଁ ଆର ଦିନ ଶ୍ରୀମନ୍ଦିରରେ ବଳରାମ ଦାସ ଏବଂ ପ୍ରଭୁ ଦାସଙ୍କର ପରସ୍ପର ମଧ୍ୟରେ ଭେଟ ହୋଇଗଲା। ବଳରାମ ଦାସ ପ୍ରଭୁ ଦାସଙ୍କୁ ପଚାରିଲେ, କ'ଣ ଆପଣ ଜାଣନ୍ତି କି ପ୍ରତ୍ୟେକ ଦିନ ଦୁଇ ଜଣ ବାଳକ ମଧ୍ୟରାତ୍ରିରେ ଆପଣଙ୍କ କୁଟୀର ମଧ୍ୟକୁ ପ୍ରବେଶ କରନ୍ତି ଏବଂ ସେଠାରୁ ପାନ ଚୋବାଇ ଚୋବାଇ ଫେରନ୍ତି? କ'ଣ ସେହି ବାଳକ ଦୁଇ ଜଣଙ୍କୁ ଆପଣ ଜାଣିଛନ୍ତି? ଏବଂ କ'ଣ ସେହି ବାଳକ ଦୁଇ ଜଣ ପାନ ଖାଇବା ପରେ ଆପଣଙ୍କୁ ତା'ର ମୂଲ୍ୟ ପ୍ରଦାନ କରନ୍ତି? ପ୍ରଭୁ ଦାସ ଅତି ସରଳ ଭାବରେ ଉତ୍ତର ଦେଲେ, ନା ନା, ମୁଁ ସେମାନଙ୍କୁ ଜାଣିନାହିଁ। ସେ ଦୁଇ ଜଣ ବାଳକ ପ୍ରତ୍ୟେକ ଦିନ ମଧ୍ୟରାତ୍ରିରେ ମୋ ପାଖକୁ ଆସନ୍ତି ଏବଂ ପାନ ନେଇକି ଚାଲିଯାଆନ୍ତି। ସେମାନଙ୍କ ସୌନ୍ଦର୍ଯ୍ୟ ଦେଖି ମୁଁ ମୁଗ୍ଧ ହୋଇଯାଏ। ତେଣୁ ଠିକ୍ ସମୟରେ ମୁଁ ତାଙ୍କୁ ପାନର ପଇସା ମାଗିପାରେନି ଏବଂ ସଙ୍ଗେ ସଙ୍ଗେ ସେ ଦୁଇ ଜଣ ସେଠାରୁ ଚାଲିଯାଆନ୍ତି। ଏଥିରେ ମୋର ଭୁଲ କ'ଣ? ବଳରାମ ଦାସ ଏହା ଶୁଣି କହିଲେ, ଆରେ ପ୍ରଭୁ ଦାସ, ତୁମେ ସତରେ ବହୁତ ସରଳ। ତୁମକୁ ଏଇଟା ବି ଧ୍ୟାନରେ ରଖିବାକୁ ହେବ ଯେ ତୁମେ ବେପାର କରୁଛ ଏବଂ ଗୋଟେ ପରିବାର ତୁମ ଉପରେ ନିର୍ଭର କରୁଛି। ଆଜି ରାତିରେ ଯଦି ବାଳକ ଦୁଇ ଜଣ ତୁମ ପାଖକୁ ଆସନ୍ତି, ତାହେଲେ ସେମାନଙ୍କୁ ବିନା ପଇସାରେ ପାନ ଦେବ ନାହିଁ। ଯଦି ସେମାନେ ପଇସା ନ ଦେଇପାରନ୍ତି, ତାହେଲେ ସେମାନଙ୍କୁ କହିବ ସେମାନେ ଘୋଡ଼ାଇ ହୋଇ ଆସୁଥିବା ଧଳା ଚାଦରକୁ ତୁମ ପାଖରେ ବନ୍ଧା ରଖିଦେଇ ଯିବେ। ପ୍ରଭୁ ଦାସ ତାଙ୍କ କଥାରେ ରାଜି ହୋଇଗଲେ। ସେଦିନ ରାତିରେ ସେ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତି। ଠିକ୍ ମଧ୍ୟରାତ୍ରି ସମୟରେ ବାଳକ ଦୁଇ ଜଣ ପାନ ପାଇଁ ଆସିଲେ। ପ୍ରଭୁ ଦାସ ସେମାନଙ୍କୁ ପାନ ଦେଇସାରି ପ୍ରତିବଦଳରେ ସେ ପାନର ମୂଲ୍ୟ ମାଗିବାକୁ ଲାଗିଲେ। ବାଳକ ଦୁଇ ଜଣ କହିଲେ, ଆମେ ସାଙ୍ଗରେ କୌଣସି ପଇସାପତ୍ର ଆଣିନାହୁଁ, ଆଉ ତୁମେ ବି କେଉଁଦିନ ଆମକୁ ପଇସା ମାଗନି। ଆଜି ପଇସା ମାଗିବ ବୋଲି ଆମେ ଜାଣିଥାନ୍ତୁ କେମିତି? ଗୋଟେ ଥର ପାଇଁ ଆଜି ଆମକୁ ଛାଡ଼ିଦିଅ। ଆସନ୍ତାକାଲି ଆମେ ସାଙ୍ଗରେ ପଇସା ଧରି ଆସିବୁ ଏବଂ ତୁମର ସମସ୍ତ ବାକି ପଇସା ସୁଝାଇ ଦେବୁ। ପ୍ରଭୁ ଦାସ କହିଲେ, ସେପରି ହୋଇପାରିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ଯିବାକୁ ଦେବିନି। କିଏ ଜାଣେ, ଆପଣମାନେ କାଲିଠୁ ଆଉ ଆସିବେନି। ଯଦି ଆପଣମାନଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣମାନେ ଘୋଡ଼ାଇ ହୋଇଥିବା ଧଳା ଚାଦର ଦୁଇଟି ଏଠାରେ ରଖିଦେଇ ଯାଆନ୍ତୁ। ପଇସା ଦେବା ପରେ ଆପଣମାନେ ଆପଣଙ୍କ ଚାଦର ନେଇଯିବେ। ଶେଷରେ ଦୁଇ ଭାଇଙ୍କୁ ପ୍ରଭୁ ଦାସଙ୍କ ସାମ୍ନାରେ ହାର ମାନିବାକୁ ପଡ଼ିଲା ଏବଂ ଦୁଇ ଜଣ ନିଜ ନିଜର ଚାଦର ସେଠାରେ ରଖିଦେଇ ଚାଲିଗଲେ। ପରଦିନ ସକାଳେ ଯେତେବେଳେ ସେବାୟତମାନେ ଶ୍ରୀମନ୍ଦିରର ଦ୍ୱାର ଖୋଲିଲେ, ସେତେବେଳେ ସେମାନେ ଦେଖନ୍ତି ଯେ ଗତ ସନ୍ଧ୍ୟାରେ ବଡ଼ ଶୃଙ୍ଗାର ବେଶ ସମୟରେ ପ୍ରଭୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁ ଧଳା ଚାଦର ରଖାଯାଇଥିଲା, ତାହା ସେଠାରୁ ଶୂନ୍ୟ ହୋଇଯାଇଛି। ପ୍ରଭୁ ଜଗନ୍ନାଥଙ୍କର ଧଳା ଚାଦର ଚୋରି ହୋଇଯିବା କଥା ମହାରାଜ ପ୍ରତାପରୁଦ୍ରଙ୍କ କାନରେ ପହଞ୍ଚିଲା। ମହାରାଜ ଏହି ଘଟଣାରୁ କ୍ରୋଧିତ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ସମସ୍ତ ସେବାୟତମାନଙ୍କୁ କାରାଗାରରେ ବନ୍ଦୀ କରିବାକୁ ନିର୍ଦ୍ଦେଶ ଦେଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ବା ଏହା କିପରି ପସନ୍ଦ ଆସିଥାନ୍ତା? ନିର୍ଦ୍ଦୋଷ ସେବାୟତମାନଙ୍କୁ ଆଜି ଦଣ୍ଡ ଭୋଗିବାକୁ ପଡ଼ୁଛି। ବଳରାମ ଦାସଙ୍କ ସ୍ୱପ୍ନରେ ମହାପ୍ରଭୁ ଆସି କହିଲେ, ବଳରାମ, ତୁମେ ତ ମୋର ସମସ୍ତ ଲୀଳା ସେଠାରେ ଉପସ୍ଥିତ ହୋଇ ଦେଖିଛ। ମହାରାଜ ଭୁଲବଶତଃ ସେବାୟତମାନଙ୍କୁ ବନ୍ଦୀ କରି ରଖିଛନ୍ତି। ତୁମେ ମହାରାଜଙ୍କ ପାଖରେ ମୋର ସନ୍ଦେଶ ପହଞ୍ଚାଇ ଦେବ ଏବଂ ତାଙ୍କୁ କହିବ ଯେ ମୋର ଆଦେଶ ଅଛି ସମସ୍ତ ସେବାୟତମାନଙ୍କୁ ମୁକ୍ତ କରିଦେବାକୁ। ପ୍ରଭୁଙ୍କ ଆଜ୍ଞା ପାଳନ କରି ବଳରାମ ଦାସ ମହାରାଜଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରି କହିଲେ ଏବଂ ତା ସହିତ ପ୍ରସ୍ତାବଟିଏ ଦେଇ କହିଲେ, ପ୍ରଭୁ ଦାସଙ୍କ ହାତରୁ ପାନ ଖାଇବାକୁ ସାକ୍ଷାତ ପ୍ରଭୁ ଜଗନ୍ନାଥ ମଣିଷ ରୂପରେ ଚାଲି ଯାଉଥିଲେ। ତେଣୁ ଆପଣ ଦୟାକରି ମହାପ୍ରଭୁଙ୍କୁ ଭୋଜନ ପରେ ପାନ ଦେବାର ପ୍ରଥା ଆରମ୍ଭ କରିଦିଅନ୍ତୁ। ମହାରାଜ ତାଙ୍କ ପ୍ରସ୍ତାବରେ ସହମତି ପ୍ରଦାନ କଲେ ଏବଂ ସେହିଦିନଠାରୁ ମହାପ୍ରଭୁଙ୍କୁ ଭୋଜନ ପରେ ପାନ ଦେବାର ବ୍ୟବସ୍ଥା ରହିଲା। ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାର ବର୍ଗ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।